କରିଛନ୍ତି।
ହଁ, ରିଅଲରେ ମ୍ୟାରେଜ୍ କରିଛି, ମୁଁ ବହୁତ ଖୁସି ଅଛି ଆଉ ନିର୍ଯାତିତ ହବାର ନିଜକୁ ଦେଖୁଛି।
ଏଇ ଯୋଉ ଫିଲ୍ମରେ
ଆଜ୍ଞା, ଅଭିନୟ ଅଭିନୟ, ଆମେ ସେଇଟା ମୁଁ କ'ଣ କହିପାରିବି କି ମୋତେ କେମିତି ଲାଗୁଛି? ଯେତେବେଳେ ଦର୍ଶକମାନେ ଦେଖିବେ, ଆପଣମାନେ ଯେତେବେଳେ ହଲ୍ରେ ଦେଖିବେ, ସେତେବେଳେ ମୁଁ ଆପଣଙ୍କୁ ପଚାରିବି କି ଆପଣଙ୍କୁ କେମିତି ଲାଗିଲା ମୋ ଆକ୍ଟିଂ କି ଆମ କାହାଣୀ କି ଆମ ଟିମ୍ର କାମ। ସେଇଟା ସେତେବେଳେ ମୁଁ ଆପଣମାନଙ୍କଠୁ ରିଭ୍ୟୁ ନେବି।
ମ୍ୟାଡ଼ାମ, ତ୍ରିକନ୍ୟା କାହାଣୀଟି ଦର୍ଶକଙ୍କୁ କେତେ ଭଲ ଲାଗିଲା? କଣ ଏମିତି ନୂଆ ଅଛି ଯେ ଦର୍ଶକ ଆସିବେ ଦେଖିବା ପାଇଁ?
କ'ଣ ନୂଆ ଅଛି ସିନେମାରେ? ଯେମିତିକି ମୁଁ ଆଉଥରେ ମାନେ ରିପିଟ୍ କଲା ଭଳିଆ ଲାଗିବ, କିନ୍ତୁ ଆମ ରାଇଟର ମାନସ ପଡ଼ିଆରୀ ଏବେ କହିଲେ କି ଗୋଟେ ସିନେମା ତିଆରି ହୁଏ ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ, ନୂଆ ଦେଖେଇବା ପାଇଁ ନୁହଁ ବୋଲି ମୁଁ ଭାବେ। କାହିଁକି ନା ଆପଣ ସିନେମା କେତେବେଳେ ଦେଖନ୍ତି? ଯେତେବେଳେ ବୋର୍ ହୁଅନ୍ତି, କାମ ହେକ୍ଟିକ୍ ସ୍କେଡ୍ୟୁଲରୁ ଫ୍ରି ହେବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଘଣ୍ଟେ 2 ଘଣ୍ଟା ଏମିତି ନ ଲାଗୁ କି ଆମର ସମୟଟା ନଷ୍ଟ ହେଇଗଲା। ତ ତାକୁ
ମ୍ୟାଡ଼ାମ, 8 ତାରିଖରେ ତିନିଟା ଫିଲ୍ମ ରିଲିଜ ହେଉଛି, ସେଥିରେ ଆପଣ ଫିଲ୍ମଟା ଅଛି।
ଆଜ୍ଞା।
ମାନେ କ'ଣ ଏକ୍ସାଇଟମେଣ୍ଟ, ମାନେ କେତେ ଏକ୍ସାଇଟମେଣ୍ଟ ଅଛି ୟା ଉପରେ ଆପଣଙ୍କ ଫିଲ୍ମଟା ତା ଭିତରେ ବି ଯାଉଛି?
ହଁ, ମୁଁ ତ ଚାହିଁବି କି ଓଡ଼ିଶାବାସୀ ସବୁ ସିନେମାକୁ ଦେଖନ୍ତୁ, ସବୁ ଓଡ଼ିଆ ସିନେମାକୁ ଦେଖନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। କାହିଁକିନା ସବୁଗୁଡ଼ାକର ଭାଷା କ'ଣ? ଓଡ଼ିଆ। ଆମ ଓଡ଼ିଆ ସିନେମାକୁ ଲୋକମାନେ ଯେତେ ମାତ୍ରାରେ ଦେଖିବେ, ଆମ ସିନେମା ଇଣ୍ଡଷ୍ଟ୍ରି ସେତେ ଉପରକୁ ଯିବ, ସେତେ ଆହୁରି ଭଲ ଭଲ ସିନେମା ଆଗକୁ ତିଆରି ହେବ, ନୂଆ କଳାକାର ଆସିବେ, ନୂଆ ମେକର୍ସ ଆସିବେ, ସବୁ ଭଲ ହିଁ ହେବ। ସମସ୍ତେ ତିନିଟା ଯାକ ସିନେମା ଦେଖନ୍ତୁ, ମୁଁ ସମସ୍ତଙ୍କୁ ଏଇଆ କହିବି।
ମ୍ୟାଡ଼ାମ, ଏଥିରେ ରୋବୋଟ ମଧ୍ୟ ଚରିତ୍ର ରହିଛି, ତାକୁ କେମିତି ଦେଖୁଛନ୍ତି?
ରୋବର୍ଟ ନିଭି କରିଛନ୍ତି ଚରିତ୍ରଟି। ଆଜି ଟ୍ରେଲରରେ ମୁଁ ଦେଖିଲି, ମୁଁ ତ ସୁଟିଂ ବେଳେ ଦେଖିନଥିଲି। ଭାଇ, ଆପଣମାନେ କଥା ହେଇସାରନ୍ତୁ, ମୁଁ ବାଇଟ୍ ଦେବି। ମୁଁ କିଛି ଶୁଣିପାରୁନି ମୁଁ କ'ଣ କହୁଛି।
ଆଜ୍ଞା।
ଯାହା ଟ୍ରେଲରରେ ଦେଖିବାକୁ ମିଳିଲା, ବାହା ହେଇଛନ୍ତି ଜଣକୁ, ରୋମାନ୍ସ କରୁଛନ୍ତି ଆଉ ଜଣଙ୍କ ସାଙ୍ଗରେ।
ଆଜ୍ଞା।
କଣ କହିବେ ବାବଦରେ?
କାହାଣୀରେ ଏମିତି ମାନେ କଣ ରହିଲା ଯେଉଁଥିପାଇଁ ଏ ସିକ୍ୱେନ୍ସ ଆସିଛି?
କାହାଣୀରେ ରିଲିଜ୍ ହେଉଛି ମାର୍ଚ୍ଚ 8 ତାରିଖରେ। ଆପଣମାନେ ଆସନ୍ତୁ, ସମସ୍ତେ ମିଶିକି ହଲ୍ରେ ବସିକି ଏକାଠି ଦେଖିବା। ତାପରେ କାହାଣୀରେ କ'ଣ ଥିଲା ଆପଣ ଜାଣିଯିବେ।
ମ୍ୟାଡ଼ାମ, ରୋବୋଟକୁ ଏଥିରେ ଆଧାରିତ କରାଯାଇଛି, କ'ଣ କହିବେ?
ହଁ, ରୋବୋଟ କଥା ମୁଁ କହୁଥିଲି କି ନିଭି କରିଛନ୍ତି ରୋବୋଟ ଚରିତ୍ରରେ। ଏଇଟା ଗୋଟେ ଭିନ୍ନ ଜିନିଷ ମୁଁ କହିବି କି ଓଡ଼ିଶାରେ ୟାକୁ ନେଇକି ବୋଧେ ଆଗରୁ ଚେଷ୍ଟା କରାଯାଇନଥିଲା। ନିଭି କରିଛନ୍ତି ଚରିତ୍ରଟି ବହୁତ ସୁନ୍ଦର ଭାବରେ। ମୁଁ ଆଜି ଯେତେବେଳେ ଟ୍ରେଲରରେ ଦେଖିଲି, ମୋତେ ବି ନିଜକୁ ଦେଖିକି ମାନେ ଟିକେ ଅଲଗା ଲାଗିଲା କି ଆରେ ବା, ବଢ଼ିଆ ଜିନିଷଟା। ତ ଲୋକଙ୍କୁ ବି ସେଇଆ ଲାଗିବ ବୋଲି ଆଶା କରୁଛି, ବହୁତ ଭଲ ଲାଗିବ ବୋଲି।
ଆଚ୍ଛା, ଏବେ ସମସ୍ତେ କହୁଛନ୍ତି ଯେ ଶ୍ରଦ୍ଧା ମ୍ୟାଡ଼ାମଙ୍କ ଡିମାଣ୍ଡ ବହୁତ ବଢିଯାଇଛି, ଯେ କାହିଁକି ଏମିତି କହୁଛନ୍ତି ମ୍ୟାଡ଼ାମ?
କ'ଣ ଡିମାଣ୍ଡ ବଢ଼ିଯାଇଛି ମୁଁ ତ ଜାଣିନି, ଯଦି ଆପଣ ଜାଣିଛନ୍ତି କୁହନ୍ତୁ।
ନାଇଁ, ଆମେ ସମସ୍ତେ ବି ଉତ୍କଣ୍ଠାର ସହିତ ଶ୍ରଦ୍ଧା ମ୍ୟାମଙ୍କୁ ଅପେକ୍ଷା କରୁଥିଲୁ ଯେ ଶ୍ରଦ୍ଧା ମ୍ୟାମ କେତେବେଳେ ଆସିବେ, ଲେଟ୍ ହେଇଯାଇଛନ୍ତି।
ଆଚ୍ଛା, ବୋଧେ ଏଥିପାଇଁ ମାନେ ମୁଁ ଭାବୁଛି, ମୁଁ ମୋ ମତ ରଖୁଛି, ଆପଣମାନଙ୍କର ଚିନ୍ତାଧାରା କ'ଣ ମୁଁ ଜାଣିନି। ଏଇ ସିରିଏଲ୍ ସରିବା ପରେ ମୁଁ ଟିକେ ମାନେ ଆମ ଇଣ୍ଡଷ୍ଟ୍ରିରେ ଏଇଆ ଥାଏ କି ବହୁତ ଦିନ ସିରିଏଲ୍ କରିବା ପରେ ନିଜକୁ, ନିଜ ପରିବାର ଲୋକଙ୍କୁ ସମୟ ଦେଇ ହେଇନଥାଏ। ତ ମୁଁ ଟିକେ ରେଷ୍ଟରେ ଥିଲି, ମୁଁ ଏତେ ବାହାରକୁ ଆସୁନଥିଲି। ମୁଁ ଘରେ ଆରାମସେ ଖାଉଥିଲି, ପିଉଥିଲି, ଶୋଉଥିଲି, ସିନେମା ଦେଖୁଥିଲି, ବୁଲାବୁଲି କରୁଥିଲି ଘର ଲୋକଙ୍କ ସହିତ। ତ ବୋଧେ ବହୁତ ଦିନ ହେବ ଦେଖା ଦେଇନଥିଲି ବୋଲିକି ଆପଣମାନେ ଭାବୁଥିବେ କି କିଛି ଶୁଣିବାର ଅଛି, କିଛି ପଚାରିବାର ଅଛି, ସେଇଥିପାଇଁ।
ଓକେ, କିନ୍ତୁ ବିବାହ ପରେ ଆପଣ ସିନେମା କରୁଛନ୍ତି ମାନେ ୟା ପରେ ପରେ ଆପଣ
ହଁ, ବାହାଘର ପରେ ସିନେମା କରିବାରେ କୌଣସି ଅସୁବିଧା ନାହିଁ। ସମୟ ସୁବିଧା ଦେଖିକି କାମ ଚାଲିଛି, ଜୀବନ ବି ଚାଲିଛି, ସବୁ ଚାଲିବ।
ଜୀବନ ସାଥୀଙ୍କ ବିଷୟରେ କିଛି କହିବେ, ଏଇଟା ଦର୍ଶକଙ୍କ ଅନୁରୋଧ।
ଦର୍ଶକଙ୍କ ଅନୁରୋଧ ଜୀବନ ସାଥୀଙ୍କ ବିଷୟରେ ଶୁଣିବା।
ଆଜ୍ଞା, ସନ୍ଦୀପ ବାବୁଙ୍କ ବିଷୟରେ।
ସବୁ ଭଲରେ ଚାଲିଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଭଲରେ ହେଲା। ଲୋକଙ୍କର ବହୁତ ସାରା ଭଲ ପାଇବା ଥିଲା। ମୁଁ ସୋସିଆଲ ମିଡ଼ିଆ ଥ୍ରୁରେ ବହୁତ ଜଣଙ୍କର ଆଶୀର୍ବାଦ, ବ୍ଲେସିଂସ୍, ବହୁତ ସାରା ମେସେଜ ପାଇଛି। ବହୁତ ଖୁସି ଲାଗିଲା ଦେଖିକି। ଏମିତି ଭଲ ପାଉଥାନ୍ତୁ। ଆଉ କ'ଣ କହିବି କି ମାନେ ଜୀବନସାଥୀ, ହଁ, ଦୁଇ ଜଣଙ୍କର, ଆମେ ଦୁଇ ଜଣ ତ ନିହାତି ଭାବରେ ଚେଷ୍ଟା କରିବୁ କି ସବୁ ଠିକ୍ରେ ଚାଲୁ ବୋଲି।
ଆଶୀର୍ବାଦ ଦେଇଛନ୍ତି।
ବାକି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥାଉ, ସବୁ ଚାଲିବ ଭଲରେ।
ଯେ ବାହାଘର ପରେ ଭାଇ।